ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଲେ ଶିକ୍ଷକ ସଂଘ ନେତା। ନଭେମ୍ବର 30 ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରଖାଯାଇଛି ବୋଲି ଶିକ୍ଷକ ସଂଘ ସଭାପତି ସୂଚନା ଦେଇଛନ୍ତି। ତେବେ ଧାରଣାସ୍ଥଳରୁ ଉଠିବାକୁ ନାରାଜ ଆନ୍ଦୋଳନକାରୀ ଶିକ୍ଷକ ଓ ଶିକ୍ଷା ସହାୟକ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ନ ଉଠିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଅଘଟଣ ଆଶଙ୍କାରେ ପୋଲିସ ମୁତୟନ କରାଯାଇଛି। ଅନ୍ୟପଟେ ଶିକ୍ଷକଙ୍କ ଦାବି ସମ୍ପର୍କରେ ଆସନ୍ତା 13 ଓ 17ରେ ଉଚ୍ଚସ୍ତରୀୟ ବୈଠକ ବସିବ। ଶିକ୍ଷକଙ୍କ ଦାବି ପୂରଣ ନେଇ ଖୁବ୍ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ର କହିଛନ୍ତି। ଗତକାଲିଠୁ ପେନ୍ସନ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ, ଓଡ଼ିଶା ଶିକ୍ଷା ସହାୟକ ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲେ। ସମାନ କାମକୁ ସମାନ ଦରମା ଏବଂ ଗ୍ରେଡ୍ ପେ ବୃଦ୍ଧି ଦାବିରେ 50,000ରୁ ଅଧିକ ଶିକ୍ଷକ ଆନ୍ଦୋଳନରେ ବସିଥିଲେ। ବର୍ତ୍ତମାନ ସ୍ଥିତି କ'ଣ ତାହା ଅସ୍ପଷ୍ଟ। ଏହାକୁ ନେଇ ଆଜିର ମୁଦ୍ଦା ଶିକ୍ଷକଙ୍କ ଦ୍ୱନ୍ଦ୍ୱ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ଗିରିଜା ଶଙ୍କର ଆଚାର୍ଯ୍ୟ ଏବଂ ଲୋୟର ପିଏମ୍ଜିରେ ଅଛନ୍ତି ଆମ ପ୍ରତିନିଧି ଯୋଗମାୟା ମିଶ୍ର। ଗିରିଜାବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆଲୋଚନା କରିବା ଆପଣଙ୍କ ସହିତ, ଆପଣଙ୍କର ମତାମତ ନେବା। କିନ୍ତୁ ପ୍ରଥମେ ଯୋଗମାୟା ମିଶ୍ର ଆମ ପ୍ରତିନିଧି ଅଛନ୍ତି ଲୋୟର ପିଏମ୍ଜି, ଯିବା ସେଠି ଜାଣିବା ପ୍ରକୃତରେ କ'ଣ ରହିଛି ସ୍ଥିତି। ଯୋଗମାୟା, ଟିକେ ସ୍ପଷ୍ଟ କରିବାକୁ ଚାହିଁବେ କି ଯେଉଁମାନେ ଆପଣଙ୍କ ସହିତ ଅଛନ୍ତି ସେଠି ଶିକ୍ଷକ ନେତା, ପ୍ରକୃତରେ ଦ୍ୱନ୍ଦ୍ୱ କ'ଣ ପାଇଁ ରହିଛି? ଯଦି ଶିକ୍ଷକ ସଂଘର ନେତା କହୁଛନ୍ତି ଆନ୍ଦୋଳନ ସ୍ଥଗିତ ରହିଲା ନଭେମ୍ବର 30 ପର୍ଯ୍ୟନ୍ତ, ତାହେଲେ କ'ଣ ପାଇଁ ଯେଉଁ ଆନ୍ଦୋଳନରତ ଶିକ୍ଷକମାନେ ଚେତାବନୀ ଦେଉଛନ୍ତି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ଦାବି ସେ ପର୍ଯ୍ୟନ୍ତ ଆମେ ଉଠିବନି?
ଦେଖନ୍ତୁ ବିଭୂତି, ଶିକ୍ଷା ସହାୟକ ସଂଘ ଏବଂ ପ୍ରାଥମିକ ଶିକ୍ଷା ସଂଘର ଯେଉଁ ମିଳିତ ଭାବରେ ଯେଉଁ ଆନ୍ଦୋଳନ ଚାଲିଛି ଏଠି, ଆଜି ତାର ଗୋଟେ କୋର କମିଟି ବୈଠକ ବସିଥିଲା, ମନ୍ତ୍ରୀଙ୍କ ସହିତ ମିଟିଂ ବସିଥିଲା, ଯେଉଁଥିରେ କି ନିଷ୍ପତ୍ତି ନିଆହେଇଛି ଆଗାମୀ 17 ତାରିଖ ଦିନ ଏ ନେଇକି ଆଉ ଏକ ମିଟିଂ ବସିବ ଏବଂ ମିଟିଂରେ ମନ୍ତ୍ରୀ ସଂଘର ଯେଉଁ ତିନିଟି ଦାବି ରହିଛି ସେ ତିନିଟି ଯାକ ଦାବିକୁ ପୂରଣ କରିବେ ଏବଂ 17 ତାରିଖ ଦିନ ମିଟିଂରେ ହିଁ ସେଇଟା ଫାଇନାଲ ହେବ ଏବଂ ତା ଉପରେ ମୋହର ବାଜିବ। କିନ୍ତୁ ତେଣୁ ସେ ପର୍ଯ୍ୟନ୍ତ ଆଜି ନିଷ୍ପତ୍ତି ହୋଇଛି ସଂଘର ଯେତକ ସଭାପତି ସମ୍ପାଦକ ସମସ୍ତଙ୍କ ସହିତ ମନ୍ତ୍ରୀଙ୍କର ଯେଉଁ ବୈଠକ ବସିଲା ସେଥିରେ ନିଷ୍ପତ୍ତି ହେଲା ଯେ ଆଗାମୀ 17 ତାରିଖ ଦିନ ଧାରଣାକୁ ସ୍ଥଗିତ ରଖାଯିବ, ବନ୍ଦ କରାଯିବନି, ସ୍ଥଗିତ ରଖାଯିବ। 17 ତାରିଖ ମିଟିଂ ପରେ ନିଷ୍ପତ୍ତି ଜାଣିବା ପରେ 18 ତାରିଖରୁ ପୁଣି ଆନ୍ଦୋଳନ ହବ ବା ନ ହେବ ସେ ନେଇକି ପୁଣି ନିଷ୍ପତ୍ତି ନିଆଯିବ ସଂଘ ତରଫରୁ। କିନ୍ତୁ ଏପଟେ ଯେଉଁମାନେ ବସିଛନ୍ତି ଲୋୟର ପିଏମଜିରେ ଧାରଣାରେ ବିଭିନ୍ନ ସ୍ଥାନରୁ ଯେଉଁ ଶିକ୍ଷକମାନେ ଆସିଛନ୍ତି ସେମାନେ ଏ ନିଷ୍ପତ୍ତିରେ ଖୁସି ନୁହନ୍ତି, ସେମାନେ ମାନିବାକୁ ରାଜି ନୁହେଁ ଯେ ଫାଇନାଲ ନିଷ୍ପତ୍ତି ପର୍ଯ୍ୟନ୍ତ 17 ତାରିଖ ମିଟିଂ ପର୍ଯ୍ୟନ୍ତ ସେମାନେ ଏ ଧାରଣା ସ୍ଥଳରୁ ଉଠିବାକୁ ବର୍ତ୍ତମାନ ରାଜି ନୁହନ୍ତି। ସେମାନେ କହିବା କଥା ଯେ ଯେ ପର୍ଯ୍ୟନ୍ତ ମିଟିଂ ନ ସରିଛି ଏବଂ ଫାଇନାଲ ଡିସିଜନ ସରକାର ନ ଜଣେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
ହୁଁ
ଯେମିତିକି କିଛି ଦିନ ପୂର୍ବରୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଇ ଗ୍ରାଣ୍ଟିନେଟ୍ ଲାଗୁ କରାଗଲା, ଠିକ୍ ସେମିତି ଯେ ପର୍ଯ୍ୟନ୍ତ ଚିଠି ସହିତ ମନ୍ତ୍ରୀ ତାଙ୍କର ନିଷ୍ପତ୍ତି ନ ଜଣେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ଏଠି ଉଠିବୁ ନାହିଁ।
ହୁଁ
ଆମେ ବାରମ୍ବାର ଧାରଣା କରୁଛୁ, ନିଷ୍ପତ୍ତି ହେଉଛି, ମିଟିଂ ହେଉଛି, କିନ୍ତୁ ପୁଣି ସେଇ ଅବସ୍ଥା ହେଉଛି, ପୁଣି ଦିନ ଗଡୁଛି ଏବଂ ପୁଣି ଆମେ ଆସି ଏଠି ବସୁଛୁ।
ହୁଁ
ତେଣୁ ଏଥର ଯେହେତୁ ଆମେ ସବୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏଠି ଆପଣ ଦେଖିପାରୁଥିବେ ମଧ୍ୟ ହଜାର ହଜାର ସଂଖ୍ୟାରେ ଟିଚର ମାନେ ସବୁ ବସିଛନ୍ତି ଧାରଣା ସ୍ଥଳରେ, ରାତି ଦିନ ବସିଛନ୍ତି ଧାରଣାରେ। ତ ସେମାନେ କହିବା କଥା ଗୋଟେ ଥର ଯଦି ଏ ଆନ୍ଦୋଳନ ଭାଙ୍ଗି ଯାଉଛି ତେବେ ପୁଣି ଥରେ ହବା ମୁସ୍କିଲ।
ହୁଁ
ତେଣୁ ଯାହା ବି ନିଷ୍ପତ୍ତି ନେଉଛନ୍ତି ସରକାର ଗୋଟେ ଥରରେ ନିଅନ୍ତୁ ଏବଂ ଆମକୁ ଯେଉଁ ଆମର ତିନୋଟି ମୁଖ୍ୟ ଦାବି ରହିଛି ସେ ତିନୋଟି ମୁଖ୍ୟ ଦାବିକୁ ପୂରଣ କରିବା ପରେ ହିଁ ଆମେ ଏଠୁ ଉଠିବୁ। ଏବଂ ବର୍ତ୍ତମାନ ମଧ୍ୟ ତାଙ୍କର ଏଇ ଯୋଉ ନିଷ୍ପତ୍ତିକୁ ନେଇକି ସଂଘ ଆଉ
ନାଇଁ ଯୋଗମାୟା, ଗତକାଲି ମଧ୍ୟ ଆଲୋଚନା ହେଇଥିଲା ଏବଂ ଗତକାଲି ମଧ୍ୟ ମନ୍ତ୍ରୀ କହିଥିଲେ ଯେ ଆଲୋଚନା ଫଳପ୍ରଦ ହେଇଛି, କିନ୍ତୁ ଶିକ୍ଷକ ସଂଘର ନେତା କହିଥିଲେ ସିଧାସଳଖ ଯେ ମନ୍ତ୍ରୀଙ୍କ ଧମକକୁ ଆମେ ଡରିବୁ ନାହିଁ, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ। ତ ଆଜି ପ୍ରକୃତରେ କ'ଣ ଏମିତି ହେଲା ଯୋଉଥିପାଇଁ ଶିକ୍ଷକ ସଂଘର ନେତା ନିଷ୍ପତ୍ତି ନେଲା ଆଲୋଚନା ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ?
ରହିଛନ୍ତି, କମିଶନରେଟ ପୋଲିସ ଡିସିପି ରହିଛନ୍ତି, ସିପି ମଧ୍ୟ କିଛି ସମୟ ପୂର୍ବରୁ ଆସିଥିଲେ। ଘଟଣାସ୍ଥଳର ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିବାରୁ ବାଧ୍ୟ ହୋଇ ସିପି ମଧ୍ୟ ଆସିଥିଲେ ଏବଂ ଘଟଣାସ୍ଥଳ ଦେଖିଥିଲେ। ତ କିଭଳି ଭାବରେ ଶିକ୍ଷକମାନଙ୍କୁ ମନାଯିବ ଏବଂ କିଭଳି ସେମାନେ ଏଠୁ ଉଠିବେ ସେ ନେଇକି ବର୍ତ୍ତମାନ ତାଙ୍କ ସଂଗଠନର ସମ୍ପାଦକ ସଭାପତି ସେମାନେ ପୁଣି ଥରେ ଏକ ବୈଠକ କରୁଛନ୍ତି ଏବଂ କିଛି ସମୟ ଭିତରେ ଜଣା ପଡିବ ଯେ ସେମାନେ କୋଉଭଳି ଭାବେ।
ନିଶ୍ଚିତ ଭାବରେ ଠିକ ଅଛି ଯୋଗମାୟା, ଆସିବି ପରବର୍ତ୍ତୀ ସମୟରେ ଆପଣଙ୍କ। ଆମ ସହିତ ଅଛନ୍ତି ଶିକ୍ଷାବିତ୍ ଗିରିଜା ଶଙ୍କର ଆଚାର୍ଯ୍ୟ।
ଗିରିଜାବାବୁ, ଆପଣ ଲକ୍ଷ୍ୟ କରୁଥିବେ ବିଭିନ୍ନ ସମୟରେ ଯେତେବେଳେ ଶିକ୍ଷକମାନଙ୍କର ଦାବି, କୌଣସି ଦାବି ରହୁଛି, ସେମାନେ ପୂରଣ କରିବା ପାଇଁ ବିଭିନ୍ନ ସମୟରେ ସରକାରଙ୍କ ପାଖକୁ ଆସୁଛନ୍ତି, ସରକାରଙ୍କ ପ୍ରତିନିଧିଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଲୋୟର ପିଏମଜିରେ ଧାରଣା ଦେଉଛନ୍ତି। ତ ବର୍ତ୍ତମାନ ଏଇ ଯୋଉ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଦେଖାଦେଇଛି, ପ୍ରକୃତରେ ଇଏ ବର୍ତ୍ତମାନ କଣ କୋଉ ଦିଗକୁ ଯାଉଛି?
ନାଇଁ, ଦୁଇଟା ଜିନିଷ। ଆମ ରାଜ୍ୟରେ ଜଣେ ଶିକ୍ଷାବିତ୍ ହିସାବରେ ମୁଁ କହିବି, ପ୍ରାଥମିକ ଶିକ୍ଷା ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ଇଭିନ୍ ପ୍ରାଥମିକ ଶିକ୍ଷକଙ୍କର ପିଲାମାନେ ବି ସେମାନେ ତାଙ୍କୁ କନଭେଣ୍ଟ ସ୍କୁଲ ବା ପାଖ ପବ୍ଲିକ ସ୍କୁଲରେ ପଢ଼ାଉଛନ୍ତି। ତେଣୁ ପ୍ରାଥମିକ ଶିକ୍ଷକମାନଙ୍କର ଦାୟିତ୍ୱ ବହୁତ ଅଧିକ ପିଲାଙ୍କ ପାଇଁ, ବିଦ୍ୟାଳୟ ପାଇଁ, ସମଗ୍ର ସମାଜ ପାଇଁ ମଧ୍ୟ। ତେବେ ଆଜିକାର ଏଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି, ଏଠି ଦୁଇଟା ଜିନିଷ ରହୁଛି। ଗୋଟେ ପଟେ ସରକାର, ଗୋଟେ ପଟେ ଶିକ୍ଷକମାନଙ୍କର ସମସ୍ୟା। ଶିକ୍ଷକଙ୍କର ସମସ୍ୟା ଆପଣ ଯାହା କହିଲେ ବା ଆମର ଯେଉଁ ସାମ୍ବାଦିକା ମହୋଦୟା କହିଲେ, ଦୁଇଟା ଜିନିଷ ରହୁଛି ମେନଲି। ତାଙ୍କର ଗୋଟେ ଡେଜିଗ୍ନେସନ, ଆଉ ଗୋଟେ ହେଉଛି ତାଙ୍କର ପେ ସ୍କେଲ। ଗତକାଲିର ନିଷ୍ପତ୍ତିରେ ଯାହା ସରକାରଙ୍କ ସହିତ ଆଲୋଚନା ହେଲା, 17 ତାରିଖ ଦିନ ଗୋଟେ ହାଇପାୱାର କମିଟି ବସିବ, ସେଥିରେ ତାଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏଇଭଳିଆ ହେଇକି ସେମାନେ ଗୋଟେ ଡିକ୍ଲେୟାର କଲେ ଯେ ଆମେ ଆନ୍ଦୋଳନରୁ ଓହରିଯିବୁ। କିନ୍ତୁ ଏପଟେ ବର୍ତ୍ତମାନ ଶୁଣୁଛୁ, ଯୋଉ ଶିକ୍ଷୟିତ୍ରୀମାନେ ବା ଶିକ୍ଷକମାନେ ଧାରଣାରେ ବସିଛନ୍ତି, ସେମାନେ ଆଶଙ୍କା କରୁଛନ୍ତି ଯଦି ବର୍ତ୍ତମାନ ଆମେ ଧାରଣାରୁ ପଳେଇବୁ, ସରକାର ମାନିବେନି, କାରଣ ବିଗତ ଦିନମାନଙ୍କର ସେଇଆ ହେଇଛି। ତେଣୁ ସରକାରଙ୍କର ଭୂମିକା ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 1 ହେଲା, ମୁଁ କହିବି,
ସେମାନେ ଲିଖିତ ପ୍ରତିଶ୍ରୁତି ଚାହୁଁଛନ୍ତି ଯେ ସରକାର ଲିଖିତ ପ୍ରତିଶ୍ରୁତି ଦେଇପାରିବେ କି?
ନାଇଁ, ଲିଖିତ ପ୍ରତିଶ୍ରୁତି ଦେଇକି ବି ଯଦି ଗଡ଼େଇ ଦେଲେ କଣଟା କରିବେ ପୁଣି? ତେଣୁ ତାର କିଛି ମାନେ ନାହିଁ। ମାନେ ମୋ କହିବା କଥା ହଉଛି ଗୋଟେ ସରକାର କମିଟମେଣ୍ଟ, କାରଣ ପ୍ରାଥମିକ ଶିକ୍ଷକ ଆମ ସମାଜର, ମୁଁ କହିବି, ସେମାନେ ପ୍ରଥମ ସୋପାନ, ସିଡିର ପ୍ରଥମ ସୋପାନ। ଯଦି ସିଡିର ପ୍ରଥମ ସୋପାନଟା ଷ୍ଟ୍ରଙ୍ଗ ନ ହବ, ଆମେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସୋପାନ ଯାଇପାରିବାନି। ତେଣୁ ଯୋଉ ପ୍ରାଥମିକ ଶିକ୍ଷକମାନେ ବା ଶିକ୍ଷକ ସହାୟକମାନେ ରହୁଛନ୍ତି, ତାଙ୍କର ଗୋଟେ ସର୍ଭିସ କଣ୍ଡିସନ ହବ, ତାଙ୍କର ପେ ସ୍କେଲ ହବ, ତାଙ୍କର ପ୍ରମୋସନ ହବ। ସେଟା ଗୋଟେ ନୀତିଗତ ନିଷ୍ପତ୍ତି ନେଇକି ହାଇପାୱାର କମିଟିରେ ତାକୁ ସିଦ୍ଧାନ୍ତ କରାଯିବ। କାରଣ ଆପଣ ଠିକା କାମ ନେଇକି ବହୁତ ଦିନ ଚଳେଇ ପାରିବେନି।
ତାହେଲେ ସରକାର କଣ ଏକଥା ଜାଣିନାହାନ୍ତି ବା ଶିକ୍ଷା ବିଭାଗର ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନେ କଣ ଏକଥା ଜାଣିନାହାନ୍ତି?
ସେମାନେ ଜାଣିବା ଉଚିତ। କାରଣ ଶିକ୍ଷା, ମୁଁ ସରକାର କଥା ବେଶୀ କହିବିନି, ଗୋଟେ ଶିକ୍ଷା ବିଭାଗ ଚାଲିଛି ଯୋଉଠିକି ଆଇଏଏସ୍ ଅଫିସର ମାନେ ଅଛନ୍ତି, ବିଭିନ୍ନ ଅଫିସର ମାନେ ଅଛନ୍ତି, ବ୍ଲକ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସବୁ ଲେଭେଲ ଅଫିସର ମାନେ ଅଛନ୍ତି। ତେଣୁ ତାଙ୍କର ଗୋଟେ ନୀତି ନିର୍ଦ୍ଧାରଣ କରିବା ଦରକାର। କାରଣ ସେମାନେ ବି ବର୍ତ୍ତମାନ ସିକ୍ସ ପେ ପରେ ସେଭେନ୍ଥ ପେ କମିଶନ ହେଲା, ଲୋକଙ୍କର ଦରମା ବଢିଲା, ସରକାରଙ୍କର ବର୍ତ୍ତମାନ ତାଙ୍କର ଡିପାର୍ଟମେଣ୍ଟରେ ମଧ୍ୟ ବଜେଟ ଲିମିଟେଡ। ତେଣୁ ସେଇ ଭିତରେ ତାଙ୍କର ଦରମା ବା ତାଙ୍କର ପ୍ରମୋସନ, ତାଙ୍କର ନୀତି ନିର୍ଦ୍ଧାରଣ ସରକାର ନୀତିଗତ ଭାବରେ ଗୋଟେ କମିଟି କରି, ଯୋଉ ହାଇପାୱାର କମିଟି କହିଲି, ଉଚ୍ଚମାନର କମିଟି ନେଇ ବିଭିନ୍ନ ଲ ଡିପାର୍ଟମେଣ୍ଟରୁ, ଫାଇନାନ୍ସ ଡିପାର୍ଟମେଣ୍ଟରୁ ଶିକ୍ଷକମାନେ ଯେଉଁମାନେ ମେଚ୍ୟୁର୍ଡ ବା ଏକ୍ସପିରିଏନ୍ସ ଶିକ୍ଷକ, ତାଙ୍କୁ ନେଇ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସିଷ୍ଟମ, ତାଙ୍କର ଗୋଟେ ସ୍କେଲ, ପେ ସ୍କେଲ ସିଷ୍ଟମ, ତାଙ୍କର ପ୍ରମୋସନ ସିଷ୍ଟମ, ସର୍ଭିସ କଣ୍ଡିସନ ଗୋଟେ ତିଆରି ହବ ଏବଂ ସେଇ ସର୍ଭିସ କଣ୍ଡିସନରେ ସମସ୍ତେ ଆସିବେ। ଆଜି ଯେମିତି ଆମେ ଦେଖୁଛୁ ବର୍ତ୍ତମାନ ଡିଇଓ, ଆମେ ଯେଉଁମାନେ ଦେଖୁଛୁ ଡାଟା ଏଣ୍ଟ୍ରି ଅପରେଟର, ଆପଣ ତାଙ୍କୁ ପ୍ରଥମ ରଖିଦେଲେ କଣ ନା ଟେମ୍ପୋରାରୀ, ତାଙ୍କୁ ଗୋଟେ ମାସିକିଆ ପଇସା ଦିଆଗଲା। କାଲି ସେମାନେ ଗୋଟେ ଷ୍ଟ୍ରାଇକ୍ କଲେ, ସେମାନେ ଗଭର୍ଣ୍ଣମେଣ୍ଟକୁ ପୁଣି ତାଙ୍କର ଆସୋସିଏସନ କଲେ, ସେମାନେ ଧାରଣାରେ ବସିଲେ ଯେ ଆମକୁ ଆପଣମାନେ ରେଗୁଲାର କରନ୍ତୁ, ଆମର ଗୋଟେ ଦରମା କରନ୍ତୁ। ମୋ କହିବା କଥା ହଉଛି, ଟେମ୍ପୋରାରୀ ଜିନିଷର ଗୋଟେ ଶିକ୍ଷା କେବେ ଚାଲିବନି। ଦୁଇଟା ଜିନିଷ, ଶିକ୍ଷାଟା ହେଲା ଗୋଟେ ଡେଭଲପମେଣ୍ଟାଲ ସ୍କିମ୍। ସେଠି କେତେ ପଇସା ପାଇଲେ କେତେ ଖର୍ଚ୍ଚ କରିବେ ତାର ହିସାବ କରିବା ଦରକାର ନାହିଁ। ସରକାର ଶିକ୍ଷା, ସ୍ୱାସ୍ଥ୍ୟ ଏଗୁଡ଼ାକରେ ଖର୍ଚ୍ଚ କରିବେ। ଏବଂ ପ୍ରାଥମିକ ଶିକ୍ଷା ଗୋଟେ ଏଭଳିଆ ଶିକ୍ଷା ଯୋଉଥିରେ କି ଆପଣଙ୍କର ପ୍ରତ୍ୟେକ ଗାଁ ଏବେ ହେଇଗଲାଣି ପ୍ରାୟ ଗୋଟେ ପ୍ରାଇମେରୀ ସ୍କୁଲ କି ଗୋଟେ ଏମ୍ଇ ସ୍କୁଲ ସେଗୁଡ଼ାକ ରହିଛି ଏବଂ ଶିକ୍ଷକ ସଂଖ୍ୟା ବହୁତ ଆଉ ଅଭାବ ମଧ୍ୟ ବହୁତ। ତେଣୁ ସେଗୁଡ଼ାକୁ କେମିତି ଭ୍ୟାକେନ୍ସି ଫିଲ୍ଅପ୍ କରାଯାଇପାରିବ, ଶିକ୍ଷାର ନୀତି ନିର୍ଦ୍ଧାରଣ ହେବ, ଏଗୁଡ଼ାକୁ ବୁଝିବା ଉଚିତ। ଆଉ ନମ୍ବର 2 ମଧ୍ୟ ଶିକ୍ଷକ ସଂଘମାନଙ୍କୁ ମୁଁ କହିବି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଉ ବସିଛନ୍ତି ଧାରଣାରେ, ତାଙ୍କୁ ମଧ୍ୟ ନିବେଦନ କରିବି, ପ୍ରାଥମିକ ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନେଇକି ଖେଳ ଖେଳନ୍ତୁ ନାହିଁ। କାରଣ ଆହୁରି 7 ଦିନ ବା 6 ଦିନ, 17 ତାରିଖ ପର୍ଯ୍ୟନ୍ତ ଆପଣ ଧାରଣାରେ ବସିବେ, ଆପଣ ଚିନ୍ତା କରିପାରୁଛନ୍ତି ପିଲାଙ୍କର ଭବିଷ୍ୟତ କଣ ହବ? ଏମିତି ତ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ହେଇକି ପଡ଼ିଛି।
ଯେ ମନ୍ତ୍ରୀ ମଧ୍ୟ ସେ କଥା ପରୋକ୍ଷରେ କହିଦେଇଥିଲେ ଯେ ଯେଉଁମାନେ ଏଠି ଛୁଟି ନ ନେଇକି ଆସିଛନ୍ତି ସେମାନଙ୍କୁ ମଧ୍ୟ ଚେତାବନୀ ଗୋଟେ ପ୍ରକାର ଦେଇଥିଲେ, ସେମାନଙ୍କ ବିରୋଧରେ ରିପୋର୍ଟ ମଗାଯିବ ଏବଂ ରିପୋର୍ଟ ମଗାଗଲା ପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ସେଟା ତ ନିଶ୍ଚିତ ହେବା ଉଚିତ। କାରଣ ଆମେମାନେ ଯେଉଁମାନେ ଶିକ୍ଷକ, ତାଙ୍କର ପ୍ରଥମ ଗୋଟେ ଜିନିଷ ହେଉଛି କମିଟମେଣ୍ଟ ଟୁ the job. ସେଇ ଚାକିରି ପ୍ରତି କିଛିଟା ତାଙ୍କର ଉତ୍ସର୍ଗୀକୃତ ଭାବନା ରହିବା ଦରକାର। ଯେମିତି ଆମେ ଡାକ୍ତରମାନଙ୍କୁ କହୁଛୁ, ସେମିତି ଶିକ୍ଷକମାନଙ୍କୁ ମଧ୍ୟ କହିବୁ।
କିନ୍ତୁ ମୂଳ ସମସ୍ୟା ଯୋଉଟା ଆପଣ କହୁଥିଲେ, ଯୋଉ ଦାବି ରହିଛି ତାଙ୍କର ଦରମାକୁ ସମାନ କାମକୁ ସମାନ ଦରମାର ଯୋଉ ଦାବି ରହିଛି, ତ ପ୍ରକୃତରେ ଯଦି ସେଇଟା ସେମାନଙ୍କର ପୂରଣ ନ ହେବ ତାହେଲେ ସେମାନଙ୍କର ଉତ୍ସର୍ଗୀକୃତ ଭାବନା କେମିତି ଆସିବ?
ସେଟା ବି ଠିକ ଆପଣ ଯାହା କହିଲେ। କାରଣ ସମାନ କାମକୁ ସମାନ ଦରମା। ମୁଁ ଯୋଉ କହିଲି, ବର୍ତ୍ତମାନ ଯେମିତି ପେ ସ୍କେଲ ବଢିଲାଣି, ସମସ୍ତଙ୍କର ସେଭେନ୍ଥ ପେ କମିଶନ ଇଏ ଅନୁସାରେ, ପେ ସ୍କେଲ ରିଭିଜନ ଅନୁସାରେ ଦରମା ବଢିଛି, ତାଙ୍କର ମଧ୍ୟ ବଢିବା ଉଚିତ। କିନ୍ତୁ ତା ପାଇଁ ସରକାର ବି ଟିକେ ସମୟ ନେବେ। କିନ୍ତୁ ସରକାରଙ୍କର ନିଷ୍ପତ୍ତି ଶୀଘ୍ର ହେବା ଉଚିତ ଏବଂ ଗୋଟେ କମିଟମେଣ୍ଟ ନେଇ ହାଇପାୱାର କମିଟିରେ ସେଟା ହେବା ଉଚିତ। ଏମିତି ସମୟ ଗଡ଼େଇଲେ ସେମାନେ ସଫର କରିବେ ଏବଂ ଅଲ୍ଟିମେଟଲି ସଫର କରିବେ ପିଲାମାନେ।
ପିଲାମାନେ ହିଁ। ନିଶ୍ଚିତ ଭାବରେ।
ହଁ, ପିଲାମାନେ ସଫର।
ସବୁଠୁ ଅଧିକ କ୍ଷତି ପିଲାମାନେ ହିଁ ସହିବେ।